ଶୀତୁଆ ପବନ ଭରା ସକାଳ, ତେଲନଦୀ ବ୍ରିଜ ଉପରେ ଥିଲା ନୀରବତା। ହଠାତ୍ ଏକ ଦୁଃଖଦ ଦୃଶ୍ୟ ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଥିଲା। ବଲାଙ୍ଗୀର ଜିଲ୍ଲା ଗୁଡଭେଲା ରାସ୍ତାରେ ଥିବା ତେଲନଦୀ ବ୍ରିଜ ତଳେ ଜଣେ ବ୍ୟବସାୟୀଙ୍କ ମୃତଦେହ ପଡ଼ିଥିବା ଦେଖି ସକାଳୁ ସକାଳୁ ଲୋକଙ୍କ ଭିଡ଼ ଜମିଥିଲା। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାହାକୁ ନେଇ ସନ୍ଦେହ ଘନୀଭୂତ ହୋଇଛି। ପୋଲିସର ସୂତ୍ର ଅନୁସାରେ ମୃତ ବ୍ୟକ୍ତି ଜଣକ ତୁଷରା ଥାନା ଅନ୍ତର୍ଗତ ଦେଉଲଗୁଡ଼ି ଗାଁର ନଟରାଜ ଥନାପତି। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ସମସ୍ତ ଦିଗରୁ ପରୀକ୍ଷା ନିରୀକ୍ଷଣ କରୁଛି। ପାଖାପାଖି ଅଞ୍ଚଳର ସିସିଟିଭି ଫୁଟେଜ, ମୃତଦେହର ଅବସ୍ଥା ଓ ଅନ୍ୟାନ୍ୟ ସାକ୍ଷ୍ୟ ଗ୍ରହଣ କରାଯାଉଛି। ତଦନ୍ତ ପରେ ମୃତ୍ୟୁର ସଠିକ୍ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ତେବେ ଏହି ଦୁଃଖଦ ଘଟଣା ସମଗ୍ର ଅଞ୍ଚଳରେ ଅନେକ ପ୍ରଶ୍ନ ଛାଡ଼ିଯାଇଛି।
ମୋ ନାଁ ହିମାଂଶୁ ଶେଖର ଥନାପତି। ଗଲା ରାତି ଆମେ ଖବର ପାଇଲୁ ଯେ ଆମର ତେଲନଦୀ ବ୍ରିଜ ତଳେ ଗୋଟେ ଗଳିତ ଶବ ଉଦ୍ଧାର, ଗଳିତ ଶବ ପଡ଼ିଛି। ସେନା ଆମେ ଆସିକି ଦେଖିଲୁ ଯେ ସେଟା ଆମର ଭାଇ ଏ। ଆଉ ସେନା ପାରିପାର୍ଶ୍ୱିକ ସ୍ଥିତିକେ ଦେଖିଲା ପରେ ଜଣାପଡ଼ିଲା ଯେ ଆମକୁ ଲାଗୁଛି ସେଟା ଗୋଟେ ହତ୍ୟା ହେ। ସେ ତଲେ ପଡ଼ିଛି, ସେଟା ହତ୍ୟା ଭଳି ଲାଗୁଛି। ସମସ୍ତେ ଭାବୁଛୁ ବି ଆମେ ଯେ ତାର ବିହିତ ମାନେ ତଦନ୍ତ ଲାଗି ସାଇଣ୍ଟିଫିକ୍ ଟିମ୍ ଲାଗିକିରି କି ମିଡ଼ିଆ ରିପୋର୍ଟ ନେଇକିରି ତଦନ୍ତ କରିବା ଲାଗି ଆମେ ଅନୁରୋଧ କରୁଛୁ ପୁଲିସ ପ୍ରଶାସନକୁ। ତାର ବିହା ଫେବୃଆରୀ 5 ତାରିଖ ଦିନ ଠିକ୍ ହେଇଥିଲା। କାର୍ଡ଼ ପଠାଇଥିଲା। ସେ ବହୁତ ଉତ୍ସୁକ ଥିଲା, ବହୁତ ଥିଲା, ଇଏ ସବୁ ଡିଲ୍ କରୁଥିଲା, କିଛି ଅସୁବିଧା ନାହିଁ। ରାତି ଖାଇକି ସେ ଆସୁଛି। ତାପରେ ଖାଇକି ଆସିଲା ପରେ ସେ ଘରକୁ ଯାଇକି, ତାପରେ ରାତି ଆମେ ଖବର ପାଇଲୁ ଯେ ସେ ସେନେ ପଡ଼ିଛି। ତାପରେ ଆମେ ଆସିକି ଦେଖିଲା ପରେ ଦେଖିଲୁ ଯେ ସେଟା ଆମର ଭାଇ ବୋଲି ଆମେ ଚିହ୍ନ ପରେ।